ଫ୍ରେଣ୍ଡସ୍, ଏକ ସୁନ୍ଦର ଲଭ୍ ଷ୍ଟୋରି ସହିତ ମୁଁ ଜ୍ୟୋତି ଓଡ଼ିଆ କାହାଣୀ ୱିଥ୍ ଜ୍ୟୋତି ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଶା ଅଛି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆସନ୍ତୁ ଶୁଣିନେବା ଆଜିର କାହାଣୀଟିକୁ, ବସନ୍ତ ତୁ ଫେରିଆ ମୋ ସାଥୀ ସହିତ। ଶୀତର ଶୀତଳ ବାହୁର ଆଲିଙ୍ଗନରୁ ଧୀରେ ଧୀରେ ରାଇଜ ବସନ୍ତର ପ୍ରେମରେ ମତୁଆଲା ହୁଏ। ସୁଲୁସୁଲୁ ପବନ, ଝିମା ଝିମା ତାତି ସାଙ୍ଗକୁ ଗଛପତ୍ରମାନଙ୍କର ଚିଠିର ସ୍ୱାଗତମ ସମ୍ଭାଷଣ ମନକୁ ଆନ୍ଦୋଳିତ କରୁଥାଏ, ହୃଦୟର କୁସୁମ ବର୍ଷା କରେ। ପ୍ରେମିକଟିଏ ତା ପ୍ରେମିକା ସହ ରାସ କରେ, ଠିକ୍ ପ୍ରଭୁ ଶ୍ରୀକୃଷ୍ଣ ଓ ଦେବୀ ରାଧିକାଙ୍କ ଭଳି। ଓଃ, କି ମନୋରମ ଦୃଶ୍ୟ! ବୃଦ୍ଧଠାରୁ ବାଳକ ପର୍ଯ୍ୟନ୍ତ ସମସ୍ତେ ଚାହିଁ ରହିଥାନ୍ତି ସେଇ ବସନ୍ତର ଆଗମନକୁ। ସେ ଆସିଲେ ସମସ୍ତଙ୍କୁ କରିଦିଏ ତରୁଣ ତରୁଣୀ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି ବସନ୍ତ ଆସିଛି। ଠିକ୍ ସମସ୍ତଙ୍କ ମନରେ ଭରି ଦେଇଛି ଅଜସ୍ର ପ୍ରେମ ଓ ଆଖିରେ ଗୁଡ଼ାଏ ସ୍ୱପ୍ନ। ସେଇ ସ୍ୱପ୍ନରେ ବି ସବୁବେଳେ ହଜିଯାଏ ସ୍ୱପ୍ନା। ଘରେ ସବୁବେଳେ ଗହଳ ଚହଳ, ବାପା, ମା, ସାନ ଭାଇ, ଜେଜେ, ଜେଜେମା। କିନ୍ତୁ ତା କାନରେ ସେସବୁ କିଛି ବି ପଡ଼େନି। ଝରକା ପାଖେ ବସି କେଉଁ ଅଜଣା ଦୁନିଆକୁ ଚାଲିଯାଏ ସ୍ୱପ୍ନା, ଆଉ ନିଜ କଣ୍ଢେଇକୁ ଧରି ଗୁଣୁ ଗୁଣୁ ହୋଇ ବସନ୍ତ ତୁ ଫେରିଆ ମୋ ସାଥୀ ସହିତ ଏମିତି ଗୀତ ଗାଇ ଚାଲିଥାଏ। ନା ତାକୁ ଘରେ ଏଥିପାଇଁ କେହି ଡିଷ୍ଟର୍ବ କରନ୍ତି, ନା ତା ପାଖକୁ ଆସନ୍ତି। ସ୍ୱପ୍ନା ବାପା ମାଙ୍କର ଏକମାତ୍ର ଅଲିଅଳି ଗେହ୍ଲି ଝିଅ, ଜେଜେ ଜେଜେମାଙ୍କ ଆଖିର ନୟନ ତାରା। ସେ ତା ସାନ ଭାଇ ପାଇଁ ସୁନାନାଖି ଭଉଣୀଟିଏ। କିନ୍ତୁ ଆଜି ଘରେ ସମସ୍ତେ ଥାଇ ବି ତା ଏକୁଟିଆପଣ ଦୂରେଇବାରେ ଅସମର୍ଥ କ'ଣ ପାଇଁ? କେହି କିଛି କହିଲେ ବି ସ୍ୱପ୍ନା କିଛି ଶୁଣେନି କି ବୁଝିପାରେନି। ହେଲେ ସ୍ୱପ୍ନାର ଏପରି ଅବସ୍ଥା କ'ଣ ପାଇଁ? ଆସନ୍ତୁ କାହାଣୀଟିକୁ ଆଗେଇ ନେବା। ସ୍ୱପ୍ନା କଲେଜରେ ପିଜି କରୁଥିବା ସମୟରେ ତାକୁ ପ୍ରେମ ହୋଇଯାଇଥିଲା ଅଧ୍ୟାପକ ସଦାଶିବଙ୍କ ସହ। ଏଇ ବସନ୍ତ ଋତୁରେ ଦୁଇ ଜଣଙ୍କ ହୃଦୟ ମିଶି ଯାଇଥିଲା। ବସନ୍ତର କୋମଳ ସ୍ପର୍ଶ ଦୁଇ ଜଣଙ୍କ ନୟନରେ ଭରି ଦେଇଥିଲା ଅସୁମାରୀ ପ୍ରେମ। କ୍ଲାସ୍ ଶେଷ ହେବା ପରେ ମଧ୍ୟ ସ୍ୱପ୍ନା ଅପେକ୍ଷା କରୁଥିଲା ସଦାଶିବକୁ। ଦୁଇ ଜଣ ସାଙ୍ଗ ହୋଇ ପାର୍କରେ ବୁଲୁଥିଲେ, ହୋଟେଲ ଯାଉଥିଲେ, ଆଉ ଲଭରମାନଙ୍କ ପ୍ଲେସ୍କୁ ବି ବୁଲାବୁଲି ପାଇଁ ଯାଉଥିଲେ। ସତରେ ଦୁଇ ଜଣଙ୍କ ପ୍ରେମ ଥିଲା ସତ୍ୟ, ନିସ୍ୱାର୍ଥ ଆଉ ଅଖଣ୍ଡ ବେଦରଦ। ଯିଏ ବି ଦେଖୁଥିଲା ତାଙ୍କ ଯୋଡ଼ିକୁ ତ ନିଶ୍ଚୟ ପ୍ରଶଂସା କରୁଥିଲା। ଏମିତିରେ ସ୍ୱପ୍ନାର ପିଜି ସରିବା ପରେ ସେ ଘରେ ତା ଲଭ୍ କଥା କହିଦେଲା। ସଦାଶିବ ବି ସେମିତି। ଦୁଇ ଜଣଙ୍କ ଘରେ ବାହାଘର ପାଇଁ ରାଜି ହୋଇଗଲେ। ଠିକ୍ ସେଇ ବସନ୍ତରେ ତାଙ୍କ ବାହାଘର ଠିକ୍ ହୋଇଗଲା। ଦୁଇ ଜଣ ତ ଏବେ ବହୁତ ଖୁସି। ଅପେକ୍ଷା କରିଥାନ୍ତି କେବେ ସେ ଦୁଇ ଜଣ ନିକଟରୁ ଆହୁରି ନିକଟତର ହେବେ, ଜଣେ ଜଣକୁ ବହୁତ ନିକଟରୁ ପାଇବ। ବାସ୍, ଏତିକି କଥା ବାକି ଥାଏ। ବାହାଘର ଆଉ କମ୍ ଦିନ ଥାଏ। ବାହାଘର ପାଇଁ ଘରେ ସବୁ ଜିନିଷପତ୍ର କିଣାକିଣି ସରିଥାଏ। ସଦାଶିବ ଆଉ ସ୍ୱପ୍ନା ଦୁଇ ଜଣ ଦୁହିଁଙ୍କର କିଛି ବାହାଘର ଯୋଡ଼ା, ଲେହେଙ୍ଗା, ଡ୍ରେସ୍ ପତ୍ର ପାଇଁ ମାର୍କେଟିଂ ଯାଇଥାନ୍ତି। କିଣାକିଣି ସାରି ଆଇସ୍କ୍ରିମ୍, ଗୁପଚୁପ୍ ଖାଇ ଘରକୁ ଫେରୁଥାନ୍ତି ବହୁତ ମନ ଖୁସିରେ, ମନରେ ଅନେକ ପୁଲକ। ମନ ଖୋଲି ଗପି ଚାଲିଥାନ୍ତି ଦୁଇ ପ୍ରେମ ପକ୍ଷୀ। ଏହି ସମୟରେ କିଛି ଅଘଟଣା ଘଟିଲା ଦୁହିଁଙ୍କ ସହ। ପ୍ରାୟତଃ ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ଥିଲା ତାଙ୍କ ବିବାହ। ତାଙ୍କ ଆଗକୁ ମାଡ଼ି ଆସିଲା କାଳଯମ ଟ୍ରକ୍ ସାଜି ଓ ମାଡ଼ି ଚାଲିଗଲା ଦୁହିଁଙ୍କ ଉପରେ। ସେହି ସ୍ଥାନରେ ସଦାଶିବର ଜୀବନ ଦୀପ ଲିଭି ଯାଇଥିଲା। ଦୁର୍ଭାଗ୍ୟା ସ୍ୱପ୍ନା ଛିଟିକି ପଡ଼ିଥିଲା କାହିଁ ଦୂରକୁ। ତା ମୁଣ୍ଡରେ ବାଜିଥିଲା ଏକ ଇଲେକ୍ଟ୍ରିକ୍ ଖୁଣ୍ଟି, ଆଉ ସେ ଚେତାଶୂନ୍ୟ ହୋଇଯାଇଥିଲା ସେହିଠାରେ। ତାପରେ କ'ଣ ହୋଇଛି ସ୍ୱପ୍ନା ନିଜେ ବି ଜାଣିନାହିଁ। ପ୍ରାୟତଃ 15 ଦିନ ପରେ ସ୍ୱପ୍ନାର ଚେତା ଫେରିଲା, ଆଉ ସେ ଖୋଜିଲା ତା ପ୍ରିୟର ମଣିଷ ସଦାଶିବକୁ। ବହୁତ ଖୋଜି ହେଲା ସେ, ବାପା, ମା, ଭାଇ, ଜେଜେ, ଜେଜେମା ସମସ୍ତଙ୍କୁ ପଚାରିଲା ସଦାଶିବ କଥା। ହେଲେ ତା ପ୍ରଶ୍ନର ଉତ୍ତର ବୋଧେ ବାପା, ମା, ଜେଜେ, ଜେଜେମା, ଭାଇ କାହା ପାଖରେ ହିଁ ନଥିଲା। ସ୍ୱପ୍ନା ସେମାନଙ୍କ ଠାରୁ କିଛି ଉତ୍ତର ନ ପାଇ ସେହିଦିନ ପାଲଟି ଯାଇଥିଲା ଏକ ପାଗେଳୀ। ଆଉ ଦିନ ରାତି ଝରକା ପାଖେ ବସି ବସନ୍ତକୁ ଅପେକ୍ଷା କରିଥିଲା। ବସନ୍ତରେ ତା ବାହାଘର ହେବ, ପୁଣି ତା ପ୍ରେମିକ ସହ। ମନେ ମନେ ତା ପ୍ରେମିକ ସହ କଥା ବି ହେଉଥାଏ। କିନ୍ତୁ ଏବେ ତା ପ୍ରେମିକ ଥିଲା ତା ବିଛଣାରେ ପଡ଼ିଥିବା ଏକ ନିର୍ଜୀବ କଣ୍ଢେଇ। ସ୍ୱପ୍ନା ସବୁ କିଛି ସେଇ କଣ୍ଢେଇ ସହ ବାଣ୍ଟୁଥିଲା, ହସ, ଖୁସି, ଲୁହ ଆଉ ବସନ୍ତର ଆଗମନରେ ତା ପ୍ରେମର କବିତା, ବସନ୍ତ ତୁ ଫେରିଆ ମୋ ସାଥୀ ସହିତ। ଏସବୁ ଦେଖି ଘରେ ସମସ୍ତଙ୍କୁ କଷ୍ଟ ହେଉଥାଏ, କିନ୍ତୁ ତାର ଏ ଅବସ୍ଥାର କିଛି ଉପାୟ ନଥାଏ, କେବଳ ଗୋଟିଏ ଇଞ୍ଜେକ୍ସନ୍ ଛଡ଼ା। ତାର ପାଗଳାମି ଅତିରିକ୍ତ ହୋଇଗଲେ ଡକ୍ଟର ଆସି ଇଞ୍ଜେକ୍ସନ୍ ଦେଇଯାଆନ୍ତି ଆଉ ସ୍ୱପ୍ନା ଏକ ସୁନା ପିଲାଙ୍କ ଭଳି ନିଶ୍ଚଳ ହୋଇ ଶୋଇପଡ଼େ। ପୁଣି ଉଠିଲେ କଣ୍ଢେଇକୁ ତାର ପ୍ରେମିକ ସାଜି ତା ସହ ଖେଳେ। ହାଇ ଫ୍ରେଣ୍ଡସ୍, କାହାଣୀଟି କିପରି ଲାଗିଲା ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ହେବା ଆଉ ଏକ ନୂଆ କାହାଣୀରେ। ଧନ୍ୟବାଦ।